ସଚେତନତା ଓ ମାସ୍କ୍ ବଣ୍ଟନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଡ୍ରାଇଭର ସଂଘ ତରଫରୁ ଶୁଖିଲା ଖାଦ୍ୟ ଓ ମାସ୍କ୍ ବଣ୍ଟନ ସହ ଏକ କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ ବାଇପାସ୍ ଛକ ନିକଟରେ ବ୍ଲକର ସମସ୍ତ ଡ୍ରାଇଭର ଏକତ୍ରିତ ହୋଇ ଏହି ବାଟ ଦେଇ ଯାଉଥିବା ବାଟୋଇମାନଙ୍କୁ ମାସ୍କ, ଶୁଖିଲା ଖାଦ୍ୟ ଓ ପାଣି ବୋତଲ ବାଣ୍ଟିବା ସହ ଲୋକଙ୍କୁ ସଚେତନ କରାଇଥିଲେ। କରୋନା ମହାମାରୀ ସମୟରେ ଡ୍ରାଇଭରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କୋଭିଡ ଆକ୍ରାନ୍ତମାନଙ୍କୁ କୋଭିଡ ହସ୍ପିଟାଲକୁ ନେବା ଆଣିବା, ଅକ୍ସିଜେନ୍ ସଠିକ୍ ସମୟରେ ପହଞ୍ଚାଇବା ଓ ଭ୍ୟାକ୍ସିନ୍ ପହଞ୍ଚାଇବା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେଣୁ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ଡ୍ରାଇଭର ସଂଘର ସଭାପତି ଉପସ୍ଥିତ ରହିବା ସହ କଙ୍କଡ଼ାହାଡ଼ ବ୍ଲକର ସମସ୍ତ ଡ୍ରାଇଭର ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। କେତେ।